ଶ୍ରୀଯୁକ୍ତ ଦୈତାରୀ ପଣ୍ଡା, ଆମେ ଯାହା ଶୁଣୁ, ଯାତ୍ରା ଜଗତରେ ଆପଣ ଅନ୍ୟତମ, ଯେଉଁ ହାତ ଗଣତି ହାଏଷ୍ଟ ପେଡ୍ କଳାକାରଙ୍କ ଭିତରେ ଆପଣ ଅନ୍ୟତମ ଏବଂ ବହୁତ ପଇସା ଆପଣଙ୍କର ରୋଜଗାର ହୁଏ। ବ୍ୟକ୍ତିଗତ ଭାବରେ ଆପଣ କେତେଜଣ କଳାକାରଙ୍କୁ ବର୍ତ୍ତମାନ ସମୟରେ, ଯେଉଁମାନେ ବହୁତ କମ୍ ପଇସା ପାଆନ୍ତି, ଯେଉଁମାନେ ଯାତ୍ରା ଜଗତକୁ ନୂଆ ନୂଆରେ ଆସିଛନ୍ତି, ଯେଉଁମାନେ ଟେକ୍ନିସିଆନ୍ ଅଛନ୍ତି, ସ୍ପଟ୍ ବୟ ଅଛନ୍ତି ବା ଯେଉଁମାନେ ଡ୍ୟାନ୍ସ କରି ପ୍ରତିପୋଷଣ କରନ୍ତି, ଆପଣ ବ୍ୟକ୍ତିଗତ ଭାବରେ କେତେ ଜଣଙ୍କ ପ୍ରତି ସଦୟ ହେଲେଣି ବା ସହାୟତାର ହାତ ବଢ଼େଇଲେଣି?
ଆମେ ସବୁ କ୍ଷଣରେ, ସବୁ ମୁହୂର୍ତ୍ତରେ ସଦୟର ହାତ ବଢ଼େଇଛୁ, ସାହାଯ୍ୟର ହାତ ବଢ଼େଇ ଆସିଛୁ। ଏବେ ନୁହେଁ, ଯେବେଠାରୁ କିଛି କିଛି ପଇସା ଆମେ ପାଇଲୁଣି। ଆମେ ଯେତେବେଳେ ପ୍ରବେଶ କରିଥିଲୁ, 4 ବର୍ଷ ବିନା ପଇସାରେ ଖଟିଲା ପରେ 250 ଟଙ୍କା ପ୍ରଥମ ଦରମା ମିଳିଥିଲା। 250, 300, 500, ଏମିତି ବାର୍ଷିକ 2500, 3000 ବାର୍ଷିକ ପଇସା ନେଇକି ଆଜି ପର୍ଯ୍ୟନ୍ତ ଆମେ ଚାଲିଛୁ। ବର୍ତ୍ତମାନ ଯାହା ପଇସା ପାଇଲେ, 42 ବର୍ଷ ହେଇସାରିଲାଣି ଆମକୁ। ଆଉ ରାତି ଅନିଦ୍ରା ଜୀବନ ଗୋଟେ ରୋଗାକ୍ରାନ୍ତ ଜୀବନର ଆମକୁ ଏକ ତୃତୀୟାଂଶ ନିଜର ଫିଟନେସ୍ ପାଇଁ ରାତି ଅନିଦ୍ରାରେ ନିଜକୁ ଜାଗ୍ରତ କରିବା ପାଇଁ ଅଧିକ ବହୁତ ଗୁଡ଼ାଏ ପଇସା ପଡ଼ିଯାଏ। ଏ ସ୍ଥାନରୁ ସେ ସ୍ଥାନକୁ ଯିବା, ନିଜର ମେଣ୍ଟେନ୍ କରିବା, ଆମ ଦରମାରୁ ଅର୍ଦ୍ଧାଧିକ ପଡ଼ିଯାଏ। ନିଜର ସେମିତି କିଛି ଗଚ୍ଛିତ ପଇସା ନାହିଁ। କେଉଁ କଳାକାର ବ୍ୟାଙ୍କରେ ନେଇ ପଇସା ରଖେନି। ଯାହା ପଇସା ପାଏ, ନିଜର ଗୁଜୁରାଣ ମେଣ୍ଟାଏ, ନିଜ ପରିବାରକୁ ମେଣ୍ଟେନ୍ କରେ, କେଉଁଠି ଘର ଖଣ୍ଡେ କରେ କି ଭଉଣୀ ବାହାର କରେ କି ଝିଅ ବାହାର କରେ, ପିଲାମାନଙ୍କୁ ପାଠ ପଢ଼ାଏ। ସେମିତି ଗଚ୍ଛିତ ପଇସା ଆମ ପାଖରେ କିଛି ନାହିଁ। ଆମେ ଆଶା କରିଥିଲୁ କିଛି ଆଡ଼ଭାନ୍ସ ପାଇଥାନ୍ତୁ। ଜଣେ ସାଧାରଣ କଳାକାର, ଜଣେ ଛୋଟ କଳାକାର ଯେମିତି ଅସୁବିଧାରେ, ଆମେ ବି ସେଇଭଳି ଅବସ୍ଥାରେ। ଆମର କୌଣସି ଗଚ୍ଛିତ ଧନ ନାହିଁ। ତଥାପି ତା ଭିତରେ ଆମେ ଯେତିକି ସମ୍ଭବ ଆମେ କରିକି, ସଂଗଠିତ କରିକି କଳାକାରମାନଙ୍କୁ ସାହାଯ୍ୟ କରିବା ପାଇଁ ପ୍ରତି ମୁହୂର୍ତ୍ତରେ, ପ୍ରତି କ୍ଷଣରେ ଆମେ ଆପଣ ଯଦି ଇତିହାସ ଖୋଜିବେ, ଆମର ଅନେକ ରୋଗାକ୍ରାନ୍ତ କଳାକାର, ଅନେକ ଔଷଧ ଟିକେ ମାସିକ ଔଷଧ ଆମେ ଏବେ ବି ଏଇ ପରିପ୍ରେକ୍ଷୀରେ, ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ବି ନିଜେ ବହୁତ ଅସୁବିଧା ଭିତରେ ଅଛୁ।
କିନ୍ତୁ ଦୈତାରୀ ବାବୁ, ଏକଥାକୁ ସ୍ୱୀକାର କରିବା ପାଇଁ ପଡ଼ିବ ଯେ ପାଖରେ ପଇସା ବଳିଲେ ଅନ୍ୟକୁ ସାହାଯ୍ୟ କରିବା କଥା ଚିନ୍ତା କରାଯିବ। ଯେତେବେଳେ ପେଟ ପଡୁଛି, ଯେତେବେଳେ ନିଜ ପେଟରେ ଭୋକ ଅଛି, ତ ସେତେବେଳେ ଅନ୍ୟକୁ ସାହାଯ୍ୟ କରିବାର ମାନସିକତା ବା ଆସିବ କୁଆଡୁ, ଏ ପ୍ରଶ୍ନ ବି ଆସିପାରେ। ଓକେ, ଗୌରବ ବାବୁ, ଯେଉଁ କଥା ଦୈତାରୀ ବାବୁ କହୁଥିଲେ ଯେ ରାତିରେ ଅନିଦ୍ରା ରହିବା, ଶରୀରକୁ ଫିଟ୍ ରଖିବା ପାଇଁ ଉଦ୍ୟମ କରିବା, ତା ପାଇଁ ପଇସା ଖର୍ଚ୍ଚ କରିବା, ଦିନରେ କିଛି ସମୟ ଶୋଇବା, ଇଏ ଗୋଟେ ରୀତିମତ ଭାବରେ ଧରାବନ୍ଧା ଭାବରେ ଆପଣମାନଙ୍କର ବର୍ଷ ବର୍ଷ ଧରି ଅଭ୍ୟାସରେ ପରିଣତ ହୋଇଯାଇଛି। କରୋନା 3 ମାସ ଭିତରେ ଜୀବନ କେମିତି ବିତୁଛି? ଇଏ ତ ଗୋଟିଏ ପାର୍ଟ ଆପଣ କହିଲେ, ଅଭାବ ଅସୁବିଧା, ଆର୍ଥିକ ଅନଟନ ବା କିଛି ପ୍ୟାକେଜ ଦରକାର, ଇଏ ଗୋଟେ। କିନ୍ତୁ ଯେଉଁ ରାତିରେ ଶୋଇ ରହିବାର କଥା, ରାତିରେ କାମ କରିବାର କଥା, ଦିନରେ ଶୋଇ ରହିବାର କଥା, ଗୋଟେ ଡ୍ରାଷ୍ଟିକାଲି ଚେଞ୍ଜ ଆସିଛି ଲାଇଫ୍ ଭିତରେ। ତ ଏଇ ସମୟ ଗୁଡ଼ାକୁ କେମିତି ମ୍ୟାନେଜ କରାହେଉଛି ତାହେଲେ?
ନାଇଁ, ସତ କଥା ହେଉଛି ଯେ ମୁଁ ସବୁବେଳେ ନିଜକୁ ମୁଁ ଚାହେଁ ଯେ ନାଇଁ, କର୍ମ ଭିତରେ ବାନ୍ଧି ରହିବାକୁ ପଡ଼ିବ। ଏଇ ଯେଉଁ ଲକଡାଉନ୍ ସମୟରେ ବି ଯେତେବେଳେ ଆମ ଘରଟା ହେଉଛି ଉତ୍ତର ଓଡ଼ିଶା, ବାଲେଶ୍ୱର ଜିଲ୍ଲା, ଜଳେଶ୍ୱର ଭୋଗରାଇ। ସେଠି ଯେଉଁ ବେଙ୍ଗଲ ବର୍ଡ଼ର, ଲଖନାଥ ବର୍ଡ଼ରରେ ଯେଉଁ ଲୋକମାନେ ସବୁ ଯା ଆସ କରୁଥିଲେ, ପୋଲିସ ତାଙ୍କୁ ଅଟକାଉଥିଲା। ସେମାନଙ୍କ ପାଇଁ ଆମର ଦୁଇଟା ସଂସ୍ଥା, ଇସ୍କନ ସଂଘ ଏବଂ ଆମର ରୋଟରୀ କ୍ଲବ ମାଧ୍ୟମରେ ମୁଁ ଡେଲି ଯାଇ ସେମାନଙ୍କୁ ଶୁଖିଲା ଖାଦ୍ୟ ଏବଂ ଅନ୍ନ, ଆମର ଯେଉଁ ଇସ୍କନ ତରଫରୁ ଅନ୍ନ ଡେଲି 11ଟାରୁ 1, 1:30 ପର୍ଯ୍ୟନ୍ତ ତାଙ୍କ ସହିତ ସହଯୋଗ କରୁଥାଏ। ଏବଂ ନିଜ ଶରୀରକୁ ଫିଟ୍ ରଖିବା ପାଇଁ ମୋର ଗୋଟେ ବଗିଚାଟେ ଅଛି, ସେଥିରେ ମଧ୍ୟ ମୁଁ ପରିଶ୍ରମ କରେ। ଯେଉଁ ବର୍ତ୍ତମାନ ଆମେ ଯେଉଁ ଆସିଛୁ, ଖାଲି ଆମ ପାଇଁ ନୁହଁ, ବେଶୀ ଆମେ ଲକ୍ଷ୍ୟ ଦେଉଛୁ ଯେଉଁମାନେ ମାସିକ ଦରମା ପାଆନ୍ତି, ମାନେ ଆପଣଙ୍କର ଟେଣ୍ଟ ବାନ୍ଧିବାଠୁ ଆରମ୍ଭ କରି ମ୍ୟୁଜିକ୍ ଡ୍ୟାନ୍ସ ପର୍ଯ୍ୟନ୍ତ। ଏ ସଂଗ୍ରାମଟା ଆମର ହେଉଛି ସେମାନଙ୍କ ପାଇଁ। ଆମେ ହୁଏତ କିଛି ପଇସା ରୋଜଗାର କରିଥିଲୁ, କିଛି କରିଛୁ, ହୁଏତ କଷ୍ଟମଷ୍ଟେ କେମିତି ଚଳିବୁ ଆଗକୁ, କିନ୍ତୁ ସେଇମାନଙ୍କ ପାଇଁ ବିଶେଷ କରି ଗୁରୁତ୍ୱ, ସେଇମାନଙ୍କ ପାଇଁ ଆମର ଏ ସଂଗ୍ରାମ।
ଚଳି ହେଇଯିବ। ତ ସେମାନେ ଯେହେତୁ ଆଗକୁ ଆସିପାରୁନାହାନ୍ତି, ଆପଣମାନେ ସେମାନଙ୍କର ଭଏସ ପାଲଟିବା ପାଇଁ ଚେଷ୍ଟା କରୁଛନ୍ତି।
ଆଜ୍ଞା।
ହଁ, ଓକେ।